ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆମେ 2026ର ଚତୁର୍ଥ ମାସ ଏପ୍ରିଲ ମାସ ବିଷୟରେ 30 ଦିନରେ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କୁମ୍ଭ ରାଶି ରାଶି ଚକ୍ରର ଏକାଦଶ ରାଶି ଏବଂ ଖାସ୍ ରାଶି ମଧ୍ୟ। ଖାସ୍ ରାଶି ଏଥିପାଇଁ କହିଲି, କାହିଁକିନା କୁମ୍ଭ ରାଶି ଜୀବନରେ ଏମିତି ତ ସମସ୍ତଙ୍କ ଜୀବନରେ ଦୁଃଖ ଆସିଥାଏ, ଦୁଃଖ ମଧ୍ୟ ପ୍ରକାଶ ମଧ୍ୟ କରିଥାନ୍ତି, କିନ୍ତୁ କୁମ୍ଭ ରାଶି ଗୋଟିଏ ରାଶି, ରାଶି ଚକ୍ରରେ ବହୁତ କଷ୍ଟ ସହିଷ୍ଣୁ ହେଇଥାନ୍ତି, କାହିଁକିନା ଏଇଟା ତାଙ୍କର ସ୍ୱଭାବ। ସେ ଯେତେ ଦୁଃଖ କଷ୍ଟ ଆସିଲେ ବି ସେ ଅନ୍ୟ ଆଗରେ କେବେ ବି ପ୍ରକାଶ କରନ୍ତିନି। ଏଇଟା ତାଙ୍କର ଅନ୍ତର୍ନିହିତ ଗୁଣ ମଧ୍ୟ। ତେଣୁ ଆସନ୍ତୁ ଜାଣିନେବା ପ୍ରଥମତଃ ନବଗ୍ରହଙ୍କର ସ୍ଥିତି, ନବଗ୍ରହ କେଉଁଠି ଅଛନ୍ତି ଏବଂ କେଉଁଭଳି ଅବସ୍ଥାରେ ଅଛନ୍ତି, ଆମ ଜୀବନ ଉପରେ କ'ଣ ପ୍ରଭାବ ପକାଇଥାନ୍ତି। ରାଶିର ସ୍ୱାମୀ ହେଉଛନ୍ତି ଆପଣଙ୍କର ଶନିଦେବ, ସେ ଅଛନ୍ତି ଦ୍ୱିତୀୟରେ। ପୁଣି ସୂର୍ଯ୍ୟଙ୍କ ମଙ୍ଗଳଙ୍କ ଦ୍ୱିତୀୟ ତ୍ରିଗ୍ରହୀ ଯୋଗ ବନଉଛି ଆପଣଙ୍କ ଦ୍ୱିତୀୟ ଗୃହରେ। ବୁଧ ରାହୁ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ର ତୃତୀୟରେ ଅଛନ୍ତି, କେତୁ ସପ୍ତମରେ, ଦେବଗୁରୁ ବୃହସ୍ପତି ପଞ୍ଚମରେ। ଓଭରଅଲ୍ ଗୋଟେ କଥା ମୁଁ କହିଦେଉଛି, ରାହୁ ଯେହେତୁ ପ୍ରଥମରେ ଅଛନ୍ତି, ତ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଭ୍ରମିତ ହେବା ସ୍ୱାଭାବିକ। ଆପଣ ଡାଉଟ୍ରେ ପଡ଼ିବେ, କାରଣ ରାହୁ ପ୍ରଥମରେ, ପୁଣି ରାହୁଙ୍କର କୌଣସି ପରିବର୍ତ୍ତନ ନାହିଁ ଡିସେମ୍ବର 2026 ପର୍ଯ୍ୟନ୍ତ। ତେଣୁ ଆପଣ ଯାହା ବି କିଛି କରୁଛନ୍ତି ଲାଇଫ୍ରେ, ତ ଭାବିଚିନ୍ତି ଡିସିସନ୍ ନିଅନ୍ତୁ, ଭ୍ରମିତ ହୁଅନ୍ତୁ ନାହିଁ। ଏଇଟା ମୋର ସଜେସନ୍। ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ନିଜ ବିଷୟରେ, ଆପଣଙ୍କର ମେଣ୍ଟାଲ ହେଲ୍ଥ ବିଷୟରେ କିପରି ରହିବ, ଯେଉଁଟାକି ପ୍ରଥମ ଗୃହରୁ ଦେଖାଯାଇଥାଏ। ଶନିଙ୍କର କୌଣସି ପରିବର୍ତ୍ତନ ନାହିଁ, ବୁଧ ପ୍ରଥମରେ ଅଛନ୍ତି, ଶୁକ୍ର ତୃତୀୟରେ। ତେଣୁକରି ଖାଲି ଗୋଟେ ସମସ୍ୟା ଆସିପାରେ, ଆପଣ ଅଧିକା ଭାବିବା କାରଣରୁ, ଅଯଥା ଭାବିବା କାରଣରୁ କିମ୍ବା କାମର ଲୋଡ଼୍ ନେବା କାରଣରୁ, ଅଧିକା ଷ୍ଟ୍ରେସ୍ ନେବା କାରଣରୁ ଆପଣ ମୁଣ୍ଡ ବିନ୍ଧା, ମାନସିକ ଚାପ ମଧ୍ୟ ଆସିପାରେ ଏବଂ ନେଗେଟିଭ୍ ଭାବନା, କାହା ପ୍ରତି ବି ଆପଣଙ୍କର ନେଗେଟିଭ୍ ଭାବନା ମନକୁ ଆସିବା ସ୍ୱାଭାବିକ, କିମ୍ବା ଆପଣଙ୍କର ଦାନ୍ତ ସମସ୍ୟା, କିଛି ଗଳା ସମସ୍ୟା, କିଛି ଗୋଡ଼ ଦରଜ ହେବା କିମ୍ବା ଅଧିକ ବୁଲାବୁଲି କାରଣରୁ ଥକାପଣ ମଧ୍ୟ ରହିପାରେ। ତେଣୁ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଅଧିକା ଭାବନ୍ତୁନି, ଆପଣ କାମରେ ଧ୍ୟାନ ଦିଅନ୍ତୁ, କିନ୍ତୁ ଅଧିକା ମାନସିକ ଚାପ ନିଅନ୍ତୁ ନାହିଁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷା ସମ୍ପର୍କରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବା ପାଇଁ ଯାଉଛି, ଯେଉଁଟାକି ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ଦେଖାଯାଇଥାଏ, ଏହି ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହ ନା ଆମ ପୂର୍ବଜନ୍ମର କର୍ମଫଳର ବିବେଚନା ମଧ୍ୟ ଏହି ପଞ୍ଚମ ଗୃହରୁ ଦେଖାଯାଇଥାଏ। ତେଣୁ ବୁଧ ଏଠି ପ୍ରଥମରେ ଅଛନ୍ତି, ପରେ ଦ୍ୱିତୀୟକୁ ଆସିବେ, ପରେ ତୃତୀୟକୁ ପରିବର୍ତ୍ତନ କରିବେ। ବୁଧ ଏଠି ବୃଷଭ ରାଶିରେ ପରିବର୍ତ୍ତନ କରିବେ, 15 ମେକୁ କରୁଛନ୍ତି। 15 ମେ ପରେ ଆପଣଙ୍କର ବେଟର୍ ଅଛି, କିନ୍ତୁ ଏପ୍ରିଲ ମାସ କଥା ହେଉଛି ଆମେ ଏପ୍ରିଲ ମାସରେ ପଢ଼ାକୁ ନେଇକି ଆପଣ ଷ୍ଟେବୁଲ୍ ନ ରହିପାରନ୍ତି, ଆପଣଙ୍କର ମନ ଇଆଡ଼େ ସିଆଡ଼େ ଯାଇପାରେ କିମ୍ବା ଖାସ୍ କରିକି ଆପଣଙ୍କର ମନ ଲଭ୍ ରିଲେସନ୍ ଆଡ଼ିକି ଯାଇପାରେ। ତେଣୁ ମନକୁ ଷ୍ଟେବୁଲ୍ ରଖନ୍ତୁ, ଭାଗିବାକୁ ଦିଅନ୍ତୁ ନାହିଁ। ଗୋଟେ ଷ୍ଟେପ୍ ଯାହା ବି ଆପଣ ଚିନ୍ତା କରୁଛନ୍ତି କରିବା ପାଇଁ ଏଜୁକେସନରେ, ଯାହା ଆପଣ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି ଯେଉଁ ଫିଲ୍ଡରେ, ଆପଣ ନିଶ୍ଚିତ ଭାବରେ କାହାର ସଜେସନ୍ ନେଇକି ଏବଂ ସ୍ଥିର ଚିତ୍ତ ହେଇକି ମନ ସ୍ଥିର କରିକି ନିଶ୍ଚୟ ଭାବରେ କରନ୍ତୁ, ନିଶ୍ଚୟ ଶୁଭମୟ ହେବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ରିଲେସନ୍, ଆପଣଙ୍କର ପ୍ରେମ ସମ୍ପର୍କ କିପରି କଟିବ। ମୁଁ ଏଠି କହିବି, ଯେଉଁଟା ବହୁତ ବଡ଼ ଡିସିସନ୍ ଆପଣ ନେଇପାରନ୍ତି ଆପଣଙ୍କ ଲାଇଫ୍ରେ ଏ ସମୟରେ, ଖାସ୍ କରିକିନା 15 ଏପ୍ରିଲ ପୂର୍ବରୁ ମଧ୍ୟ ଲଭ୍ ଲାଇଫ୍ରେ। କାହିଁକିନା ସୂର୍ଯ୍ୟ ଏଠି ଦ୍ୱିତୀୟ ଗୃହରେ ଅଛନ୍ତି, ମଙ୍ଗଳ 11 ମେ ପର୍ଯ୍ୟନ୍ତ ଅଛନ୍ତି ଦ୍ୱିତୀୟ ଗୃହରେ। ତେଣୁ 15 ଏପ୍ରିଲ ପର୍ଯ୍ୟନ୍ତ ଆପଣ ନିଜର ବାଣୀ ଉପରେ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଏମିତି କଥା କହିଦିଅନ୍ତୁନି ଯେଉଁଟାକି ମଙ୍ଗଳ ଉତ୍ତେଜିତ କରାଇଥାନ୍ତି। ଏମିତି କଥା କହିଦିଅନ୍ତୁନି ଯେଉଁଟାକି ସାମ୍ନାବାଲାକୁ କିଛି ଖଟକା ଲାଗିପାରେ ଏବଂ ସମ୍ପର୍କ ମଧ୍ୟ କିଛି ଆଞ୍ଚ ଆସିବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ। ବହୁତ ବଡ଼ ଡିସିସନ୍ ମଧ୍ୟ ଆପଣଙ୍କ ଲାଇଫ୍ରେ ନେଇପାରନ୍ତି, କିମ୍ବା ଏମିତି ବି ହେଇପାରେ ଆପଣଙ୍କ ମ୍ୟାରେଜ୍ ପ୍ରପୋଜାଲ୍ ପାଇଁ ଆପଣ ପ୍ରସ୍ତାବ ଦେଇପାରନ୍ତି ଘରେ, ଯେଉଁଟାକି କିଛି ବି ହେଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ ଆପଣଙ୍କ ରିଲେସନ୍ ଭଲ ରହିବ ଦୁଇ ଜଣଙ୍କ ଭିତରେ, ଖାଲି ଆପଣ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ 11 ଏପ୍ରିଲ ପର୍ଯ୍ୟନ୍ତ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍, ଦାମ୍ପତ୍ୟ ଜୀବନ କିପରି ଭାବରେ କଟିବ। ହଁ, ଏଠି ଲାଇଫ୍ ଠିକ୍ ଅଛି, ମ୍ୟାରେଡ଼ ଲାଇଫ୍ ଠିକ୍ ଅଛି, ତଥାପି କେତୁ ଯେହେତୁ ସପ୍ତମରେ ଅଛନ୍ତି ନା, ତା ମାନେ ସାମ୍ନାବାଲା ଯାହା ବି କୁହନ୍ତୁ, ଯାହା ବି କରନ୍ତୁ, ଆପଣ ଟିକେ ଅସନ୍ତୁଷ୍ଟ ରହିବା ସ୍ୱାଭାବିକ। କାହିଁକିନା କେତୁ ହେଉଛନ୍ତି ଡିସ୍ଆଟାଚମେଣ୍ଟ ଗ୍ରହ, ମାନେ ଅତୃପ୍ତ ଗ୍ରହ। ମାନେ ସାମ୍ନାବାଲା, ଆପଣଙ୍କ ଲାଇଫ୍ ପାର୍ଟନର, ଆପଣଙ୍କ ଜୀବନସାଥୀ ଆପଣଙ୍କ ପ୍ରତି ଯାହା ବି କିଣାକିଣି କରନ୍ତୁ, ଆପଣ ପାଇଁ କିଛି ବି କରନ୍ତୁ, ସାହାଯ୍ୟ ବି କରନ୍ତୁ, ରୋଷେଇରେ ହେଉ କିମ୍ବା ଆପଣଙ୍କ କାମରେ ହେଉ, କିନ୍ତୁ ଆପଣଙ୍କୁ ଏମିତି ଲାଗିବ କି ମୁଁ ସବୁ ଠିକ୍ ଅଛି, ମୁଁ ସବୁ କରୁଛି, ସାମ୍ନାବାଲା କିଛି କରୁନି, ସାମ୍ନାବାଲା କ'ଣ କରୁଛି କି, ଏମିତି ଆପଣଙ୍କ ମନରେ ଆସିବ। କାହିଁକି ନା ସେଇଟା ଆପଣ ଭାବିବେନି, ଆପଣଙ୍କ ଦ୍ୱାରା ଭବେଇବେ। ସେଇଟା କେତୁ। କେତୁ ହେଉଛନ୍ତି ଅତୃପ୍ତ ଗ୍ରହ, ସେ ତ ତାଙ୍କ କାମ କରିବେ ନା। ତେଣୁକରି ଯେତେ ସମ୍ଭବ ଜୀବନସାଥୀକୁ ଭଲ ପାଆନ୍ତୁ, ତାଙ୍କ କାମକୁ ଭଲ ପାଆନ୍ତୁ, ନିଜ ଭିତରେ କୋର୍ଡ଼ିନେସନ୍ ବନାଇବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମ୍ପର୍କରେ, ଭାଗ୍ୟ ସମ୍ପର୍କରେ। ଭାଗ୍ୟ ଆପଣଙ୍କର କେତେ ସପୋର୍ଟେବଲ୍ ରହୁଛି, ଯେଉଁଟାକି ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟର ସ୍ୱାମୀ ଶୁକ୍ର ତୃତୀୟରେ ଅଛନ୍ତି, ନବମ ଗୃହ ଦେଖୁଛନ୍ତି, ଦୃଷ୍ଟି ରହୁଛି। ଶୁକ୍ର 19 ଏପ୍ରିଲରୁ 14 ମେ ଚତୁର୍ଥ ଗୃହରେ ହିଁ ରହିବେ। 19 ଏପ୍ରିଲ ପରେ ପରିବର୍ତ୍ତନ ଘଟିଛି। ଏ ସମୟ ନା ଆପଣ, ମୁଁ କହିବି, ଯଦି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି ବି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ 19 ଏପ୍ରିଲ ପରେ ନିଅନ୍ତୁ, ଭାଗ୍ୟ ଅଧିକା ସପୋର୍ଟ ରହିବ। ମାନନ୍ତୁ କି 19 ଏପ୍ରିଲ ପୂର୍ବରୁ ଆପଣ କିଛି ବି କରୁଛନ୍ତି, ତ 20% ଆପଣଙ୍କୁ ଭାଗ୍ୟର ସପୋର୍ଟ ମିଳୁଛି, ତ 19 ଏପ୍ରିଲ ପରେ ଆପଣଙ୍କୁ 70ରୁ 80% ଆପଣଙ୍କୁ ଭାଗ୍ୟର ସପୋର୍ଟ ନିଶ୍ଚିତ ଭାବରେ ରହିବ। କୌଣସି ବି କାମ କରନ୍ତୁ, ସେୟାର ଟ୍ରେଡ଼୍ ହେଉ କିମ୍ବା ମାର୍କେଟିଂ କାମ ହେଉ କିମ୍ବା ଭାଗ୍ୟଜନିତ କିଛି ବି କାମ କରୁଛନ୍ତି, ତ 19 ଏପ୍ରିଲ ପରେ ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ ସହଯୋଗ ଏଠି ଭାଗ୍ୟର ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କ କର୍ମସ୍ଥାନ, କ୍ୟାରିୟରର ଗୃହ ଆପଣଙ୍କ ଲାଇଫରେ କ'ଣ ହେବା ପାଇଁ ଯାଉଛି, ଯେଉଁଟାକି ଦଶମ ଗୃହରୁ ବିବେଚନା କରାଯାଇଥାଏ। ଏଠି ଦଶମାଧି ସ୍ୱାମୀ ମଙ୍ଗଳ ଅଛନ୍ତି ଦ୍ୱିତୀୟରେ, ତୃତୀୟକୁ ଆସିଯିବେ, କିନ୍ତୁ ବର୍ତ୍ତମାନ ଆସିନାହାନ୍ତି। ସେ ମେ 11କୁ ପରିବର୍ତ୍ତନ ଘଟିବେ। ତେଣୁକରି ମଙ୍ଗଳଙ୍କର ଏପ୍ରିଲ ମାସରେ ଏଇଠି ହିଁ ରହିବେ ଦ୍ୱିତୀୟ ଗୃହରେ। ଏଠି କ୍ୟାରିୟରରେ ଟିକେ ମୁଁ କହିବି ଅବଷ୍ଟାକଲ୍ ଆସିପାରେ, ବାଧା ଆସିପାରେ। ଆପଣ ପରିଶ୍ରମ ତ ରହିବ, କନଫିଡେଣ୍ଟ ମଧ୍ୟ ରହିବ, କିନ୍ତୁ ଆପଣଙ୍କୁ କେହି ବୁଝିବା ବାଲା ରହିବେ ନାହିଁ, ଆପଣଙ୍କୁ ମାନେ ପ୍ରଶଂସା କରିବା ବାଲା କେହି ରହିବେ ନାହିଁ, ଯେଉଁଟାକି ପରିବର୍ତ୍ତନ ଘଟିବ କିନ୍ତୁ 11 ମେ ପରେ। କିନ୍ତୁ ଏପ୍ରିଲ ମାସରେ କୌଣସି ପରିବର୍ତ୍ତନ ନାହିଁ ଆପଣଙ୍କର କ୍ୟାରିୟର ଲାଇଫରେ। ଯଦି କିଛି ଜବ୍ ଖୋଜୁଛନ୍ତି, ମୁଁ କହିବି ଏପ୍ରିଲ ଟିକେ ଡାଉନ୍ ରହିପାରେ। ଆପଣଙ୍କୁ ଏପ୍ରିଲରେ କିଛିଟା ମାତ୍ରା ଅସଫଳତା ମିଳିପାରେ, କିନ୍ତୁ ଆପଣ ନିରାଶ ହୁଅନ୍ତୁ ନାହିଁ, ଯେଉଁଟାକି ଭବିଷ୍ୟରେ ଆପଣ ନିଶ୍ଚିତ ଭାବରେ ଗ୍ରୋଥ୍ ଦେଖାଯାଉଛି କ୍ୟାରିୟରକୁ ନେଇକି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବ୍ୟାପାର, ଆପଣଙ୍କର ବାଣିଜ୍ୟ, ଆପଣଙ୍କ ବିଜନେସ୍ କିପରି କଟିବା ପାଇଁ ଯାଉଛି। ହଁ, ଏଠି ବିଜନେସ୍ ଠିକ୍ ଅଛି, ସବୁ ଗ୍ରହ ବହୁତ ଭଲ ପରିସ୍ଥିତିରେ ମଧ୍ୟ ଅଛନ୍ତି। ବିଜନେସ୍ ମାଇଣ୍ଡ ଆପଣ ଲଗାଇବେ, କିଛି କରିବା ପାଇଁ ଚାହୁଁଥିଲେ କିଛି କ୍ରିଏଟିଭିଟି ଆଇଡ଼ିଆ ଆପଣଙ୍କର ଆସିବ, ବିଜନେସ୍କୁ ଆଗକୁ ବଢ଼ାଇବେ ନିଶ୍ଚୟ। ଏଠି ନିଜର କମ୍ୟୁନିକେସନ୍, କଥା କହିବାର ଶୈଳୀ, ଗ୍ରାହକମାନଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିବା, ଭଲ ଡିଲ୍ କରିବା, ଏସବୁ ଦେଖାଯିବ। ଏବଂ ବିଜନେସ୍କୁ ନେଇକି କୌଣସି ଟ୍ରାନ୍ସପୋର୍ଟେସନ୍ ବିଜନେସ୍ ଥାଏ ବା ଇମ୍ପୋର୍ଟର ବିଜନେସ୍ ଥାଏ, ଦୂରଯାତ୍ରା ବିଜନେସ୍ ଥାଏ, ତାହେଲେ ମଧ୍ୟ ଜୁଏଲାରୀ ବିଜନେସ୍ ଥାଏ, ତାହେଲେ ମଧ୍ୟ ଏଠି ଭଲରେ ନିଶ୍ଚିତ ଦେଖାଯାଉଛି। ଡେଲି ଇନକମ୍ ଭଲ ହେବ ଏବଂ ସେଇ ଡେଲି ଇନକମ୍ ଯେମିତି ବି ହେବ, ଆପଣଙ୍କର ବ୍ୟୟ ମଧ୍ୟ ସେମିତି ଦେଖାଯାଉଛି। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ବାକି ସବୁ ଠିକ୍ ଅଛି। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ଘଟାଇ ପାରିବା। ଯେହେତୁ ଏ ବର୍ଷ ସୂର୍ଯ୍ୟ ବହୁତ ପ୍ରଭାବଶାଳୀ ରହିବେ, ଆପଣ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ନିଜ ମନର ଶାନ୍ତି ପାଇଁ ଏବଂ ଆପଣ ଚନ୍ଦ୍ରମାଙ୍କ ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ ଏବଂ ସୂର୍ଯ୍ୟାସ୍ତ ହେଲା ପରେ ଚନ୍ଦ୍ରମାଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ଏବଂ ହନୁମାନ ଚାଳିଶା ପଠନ ଛାଡ଼ନ୍ତୁ ନାହିଁ ଜୀବନରେ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।